ସଙ୍ଗାତି।
ଅପାଲୋ।
ଏଇ ସଖୀ ଭାଗ୍ୟ।
ହଲୋ ପା।
ସଖୀ ପ୍ରିୟଙ୍କା।
ଅପାଲୋ।
ଏଇ ସଖୀ ଦିବ୍ୟା।
ହଲୋ।
ତମମାନେ ହଉଛ ମୋ ପିଲାଦିନର ସାଙ୍ଗ ଲୋ।
ହଲୋ।
ଆଉ ଆମମାନେ ହଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହଲୋ।
ଏ ବୋଉଲା।
ହଲୋ ପା।
ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହଲୋ। ଏ ଅପାଲୋ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତରେ ବୋଉଲା?
ଜହ୍ନଠୁ ବେଶୀ ଲୋ।
ସତରେ?
ହଲୋ।
ଲି ବୋଉଲା।
ହଁ।
ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ। ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି।
ହଲୋ।
ଏ ବୋଉଲା।
ହଲୋ ପା।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଙ୍ଗାତି।
ଅପାଲୋ।
ଏ ସଖୀ। ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତି, କୋଇଲି ବି ଭାସେ। ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତେ, କୋଇଲି ବି ଭାସେ। ଏ ବୋଲା।
ଅପାଲୋ।
ଆଉ ଜାଣିଛ?
କଣ କି ମା?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସି ବେଟି ରସିକ। ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତେ, କୋଇଲି ବି ଭାସେ।
ଏ ବୋଉଲା, ମୋ ମନରେ ଯାହା ସବୁ ଥିଲା ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ହ୍ୟାଲୋ। ସତ କିଲୋ? ଏ ସାଙ୍ଗ ଲୋ।
ସଙ୍ଗାତି।
ଏ ସାଙ୍ଗ।
ହଲୋ।
ତୁମକୁ ଦେଖିଲା ବେଲୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଥିଲୁ।
ସତରେ ବୋଉଲା?
ହ୍ୟାଲୋ।
ତାହେଲେ କୁହ ନା।
ତାହେଲେ ମନ ଦେଇ ଶୁଣଲ ବଉଲା।
ଏ ବୋଉଲା, ଏସବୁ କଣ କହି ଯାଉଛ ଲୋ?
ହଁ। ଇମା, ସତରେ କିଛି ବୁଝିପାରୁନା?
ନା ନା।
ତାହେଲେ ମନ ଦେଇ ବୁଝଲ।
ତାପରେ ଲୋ?
ଏ ଅପା, ତାପରେ ଜାଣିଛ?
କଣ ଲୋ?
ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭ୍ରମର ନେବେ ଗୋ ତୁଳି ସେଦିନ ବି ଆସୁଅଛେ। ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭ୍ରମର ନେବେ ଗୋ ତୁଳି ସେଦିନ ବି ଆସୁଅଛେ। ସବୁଲାର ଗେଲ ଯିବା ସାରି ପ୍ରେମ ଜରିରେ ଜଡ଼ିତ ଝୁଲି, ସବୁଲାର ଗେଲ
ବାବା ହେଲା, ତମମାନେ କହିବାକୁ ସୁଯୋଗ ଦେଲେ ବୋଲି ତମମାନେ ବହୁତ କିଛି କହିଯାଉଥିଲୁ।
ଇମା, ଆରେ ଅପା। ହେଇଥିବ ମ।
ଲି ବୋଲା।
ହ୍ୟାଲୋ।
ତମମାନେ ଏ ପର୍ଯ୍ୟନ୍ତ କିଛି ବି ଜାଣିପାରିନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି ଲୋ।
ହେଇଥିବ ଲୋ।
ଆଲୋ ଏଇ।
ହଁ।
ସେପଟେ ମୋ ବାବା ମତେ ଖୋଜୁଥିବେ।
ହଁ।
ଚାଲ ନା, ଏବେ ଚାଲିଯିବା ଆମେ ମୋ ଆଶ୍ରମକୁ ଲୋ।
ଠିକ ଅଛି ଲୋ।
ଚାଲ।